ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବ୍ଲକ ଚଟାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାଉଁଶି ଆଗୁଡ଼ା ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ବଜ୍ରପାତ ଘଟି ନିକଟ ପୋଖରୀରେ ଶୌଚ କରିବାକୁ ଯାଇଥିବା ଦୁଇ ଭାଇ ସହିତ ଅନ୍ୟ ଜଣେ ଯୁବକ ମୃତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ବାଉଁଶିଆଗୁଡ଼ା ଗ୍ରାମର ଲଲିତ ବିନ୍ଧାଣୀ, ସାନ ଭାଇ ମୋତିରାମ ବିନ୍ଧାଣୀ ଓ ସାଙ୍ଗ କାଦମ ହରିଜନ। ତିନି ଜଣ ମିଶି ସନ୍ଧ୍ୟାରେ ଶୌଚ କରିବାକୁ ପାଖରେ ଥିବା ପୋଖରୀକୁ ଯାଇ ଫେରୁଥିବା ବେଳେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ତିନି ଜଣ ସୁରକ୍ଷିତ ଜାଗାକୁ ଯିବା ଆଗରୁ ଜମି ନିକଟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ସେମାନେ ସେଠାରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ଆମ୍ବୁଲାନ୍ସକୁ ଖବର ଦେବାରୁ ଆମ୍ବୁଲାନ୍ସ ଯାଇ ତିନି ଜଣଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ଯାହାକୁ ନବରଙ୍ଗପୁର ଡାକ୍ତର ମୃତ ଘୋଷଣା କରିଥିଲେ। ଗୋଟିଏ ପରିବାରର ଦୁଇ ଭାଇ ମୃତ ହୋଇଥିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ପାଣିପାଗ ବିଭାଗ ବଜ୍ରପାତ ହେବାର ସୂଚନା ଦେଇଥିଲା। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।